ଅଜଣା ଗାଡ଼ି ଓ ବାଇକ୍ ଧକ୍କା, ବାଇକ୍ ଆରୋହୀ ଜଣେ ମୃତ, ଜଣେ ଗୁରୁତର। ରାଇରଙ୍ଗପୁର ଯଶୀପୁର ଜାତୀୟ ରାଜପଥ 220 ନମ୍ବର ନାଉଚଡ଼ା ପୋଲ ପାଖରେ ଅଜଣା ଗାଡ଼ି ସହ ବାଇକ୍ ଧକ୍କାରେ ବାଇକ୍ ଆରୋହୀ ଜଣେ ମୃତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଅଜଣା ଗାଡ଼ି ଗୁରୁବାର ମଧ୍ୟରାତ୍ରିରେ ବିଶୋଇ ଥାନା ଅନ୍ତର୍ଗତ କେଶରଗଡ଼ିଆ ଗ୍ରାମର ଲକ୍ଷ୍ମଣ ସୋରେନ, ଯିଏକି ବିଶୋଇ ଥାନାର କାର୍ଯ୍ୟରତ ଗୃହରକ୍ଷୀ, ତାଙ୍କ ପୁଅ ସାଗେନ ସୋରେନ, ବୟସ 22 ବର୍ଷ, ଏବଂ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଡ଼ା ପୋଖରୀ ଗ୍ରାମର ରଘୁବୀର ମୁର୍ମୁ, ବୟସ 18 ବର୍ଷ, ସାଙ୍ଗ ହୋଇ ମୋଟର ସାଇକେଲ OD 02 AY 70003ରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁଇ ଜଣଙ୍କୁ ରାଇରଙ୍ଗପୁର ହସ୍ପିଟାଲ ଅଣାଯାଇଥିଲା। ସାକେନ ସୁରେନଙ୍କୁ ମୃତ ଘୋଷଣା କରିଥିବା ବେଳେ ରଘୁବୀରକୁ ଅଧିକ ଚିକିତ୍ସା ପାଇଁ ବାରିପଦା ସରକାରୀ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିବା ପାଇଁ ଅନୁମତି ଦେଇଥିଲେ। ଶୁକ୍ରବାର ସେଦିନ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଦୁର୍ଘଟଣା ଜନିତ ମୃତ୍ୟୁ ନେଇ ଏକ ମାମଲା କେସ୍ ନମ୍ବର 149/23ରେ ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବା ସହ ଘଟଣାର ତଦନ୍ତ କରୁଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।